ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ଆମ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଶିବରାତ୍ରିର ସ୍ପେଶାଲ ତ୍ରିରଙ୍ଗା ପୁରି ସହ ଛୋଟ ଆଳୁର ତରକାରୀ। ଏହାକୁ ମୁଁ ବିନା ପିଆଜ ରସୁଣ କରିଥିଲି। ଏହାକୁ ଆପଣ ଶିବରାତ୍ରିରେ ଖାଇପାରିବେ କରିକି। ଯେଉଁମାନେ ଶାଗୁ ନ ଖାଉଛନ୍ତି, ଏମିତି କରିକି ଖାଇପାରିବେ। ତିନି ପ୍ରକାର ରଙ୍ଗ ପାଇଁ ମୁଁ ପାଳଙ୍ଗ ପତ୍ରକୁ ପ୍ୟୁରି କରିଦେଇଛି, ବିଟ୍କୁ ପ୍ୟୁରି କରିଦେଇଛି। ପ୍ରଥମେ ଗୋଟେ କପ୍ ଅଟା ନେଇ ସେଥିରେ ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଘିଅ ପକେଇଦେବା। ଘିଅ ପକେଇ ଦେଇକି ମଇନ ଦେଇଦେବା। ପାଣି ଦେଇକି ସଫ୍ଟ ଅଟା ଦଳିଦେବା। ସେମିତି ଆଉ ଥରେ ଗୋଟେ କପ୍ ଅଟା ନେଇ ଗୋଟେ ଚାମଚ ଘିଅ ପକେଇ, ଲୁଣ ଦେଇକି, ବିଟ୍କୁ ବାଟିଥିବେ ସେଥିରେ ମିଶେଇ ଦେଇକି ଦଳିଦେବେ। ବିଟ୍ ବଦଳରେ ଆପଣ କଲର୍ ଦେଇକି ବି କରିପାରିବେ। ମୁଁ ଏଠି ନ୍ୟାଚୁରାଲ ଯେମିତି ହେବ ମୁଁ ସେମିତି କରୁଛି। ଦେଖନ୍ତୁ, ବିଟ୍ କେମିତି ବାଟିଥିଲି ମୁଁ, ବିଟ୍କୁ ପକେଇକି କରିଦେବେ। ତାପରେ ପାଳଙ୍ଗ ପତ୍ରକୁ ପ୍ୟୁରି କରିଦେଇଛି। ପୁଣି ଆଉ ଥରେ ଗୋଟେ କପ୍ ଅଟା ନେଇ ଘିଅ ପକେଇକି ମନ ଦେଇଦେବେ। ପାଳଙ୍ଗ ପତ୍ରକୁ, ବାଟିଥିବା ପାଳଙ୍ଗ ପତ୍ରକୁ ଏମିତି ମିଶେଇକି ଦଳିଦେବେ। ଦେଖନ୍ତୁ, ମୁଁ ଏଠି ତିନି ପ୍ରକାର ଅଟା ଦଳି ଦେଇଛି। ଏଥିରେ ଉପରେ ଟିକେ ଟିକେ ତେଲ ଦେଇଦେବା, ଯାହାଫଳରେ ଅଟା ଆଉ ଶୁଖିବନି। 5 ମିନିଟ୍ ପାଇଁ ଏହାକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଅଲଗା ଅଲଗା ଅଟାକୁ ଏମିତି ଆମେ ବେଲିଦେବା। ଗୋଟେ ଗୋଟେ ରୁଟି ପରି ବେଲିଦେବା। ଦେଖନ୍ତୁ, ବଡ଼ ବଡ଼ ରୁଟି ଏମିତି କରିଦେବା। ଦେଖନ୍ତୁ, ମୁଁ ତିନି ପ୍ରକାରକୁ ଏମିତି ବେଲି ଦେଲି। ତାପରେ ତିନି ପ୍ରକାରକୁ ଏମିତି ଉପରେ ଉପରେ କରିକି ମିଶେଇ ଦେବେ। ଉପରେ ଟିକେ ତେଲ ଲଗେଇଦେବା, ବଢିଆ ଫୁଲିବ, ଖାସ୍ତା ବି ହବ। ଏମିତି ରୋଲ କରିଦେବେ। ଟିକେ ଚାପି ଚାପି ରୋଲ କରିବେ, ଯେମିତି ମଝିରେ ମଝିରେ ଖାଲି ନ ରୁହେ। ତାପରେ ଛୁରୀରେ ଆମେ କାଟିଦେବା। ଯେମିତି ଆମେ ଫେଣି କରୁ, ସେମିତି ଆମେ କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବଢିଆ କଲର ଦେଖାଯାଉଛି। ଏମିତି ଆପଣ କରିବେ, ବହୁତ ବଢିଆ ଲାଗିବ। ତାର ଏସବୁକୁ ଆମେ ବେଲିଦେବା, ଅଟା ଦେଇକି ବା ତେଲ ଦେଇକି ବେଲିଦେବା। ଦେଖନ୍ତୁ, ମୁଁ ଏମିତି ବେଲି ଦେଇଛି ସବୁ। ତେଲ ଗରମ କରି ଏହାକୁ ଛାଣିଦେବା। କେତେ ବଢିଆ ଦେଖାଯାଉଛି ଦେଖନ୍ତୁ। ଆମ ପ୍ରସ୍ତୁତ ହେଇଗଲା ପୁରୀ। ତାପରେ ଆମେ ଆଳୁ ତରକାରୀ କରିବା। ଛୋଟ ଆଳୁ ମୁଁ ନେଇଛି ଏଠି। ଛୋଟ ଆଳୁକୁ ଆମେ ସିଝେଇ ଦେବା। ଏଠି ଅଧା କିଲୋ ଆଳୁ ନେଇଥିଲେ। ସିଝେଇ ସାରିଲା ପରେ ଚୋପା ଛଡ଼ିକି ଏମିତି ଟିକେ ଛୁରୀରେ ଟିକେ ଟିକେ କଣା କରିଦେବେ, ଯାହାଫଳରେ ମସଲା ଭିତରକୁ ପଳେଇବ, ଭଲ ଟେଷ୍ଟ ଲାଗିବ। ମସଲା ପାଇଁ ମୁଁ ଏଠି ଜିରା ହାଫ୍ ଚାମଚ, ପାନମଧୁରୀ ହାଫ୍ ଚାମଚ, ଧନିଆ ପାଉଡର ହାଫ୍ ଚାମଚ, ଶୁଖିଲା ଲଙ୍କା 4-5ଟି, ଅଦା ହାଫ୍ ଇଞ୍ଚ, ଡାଲଚିନି ଖଣ୍ଡ ଗୋଟେ ଷ୍ଟିକ୍ ଦେବେ, ଟମାଟୋ 3ଟି, ଯେହେତୁ ଏହା ବିନା ପିଆଜ ରସୁଣ, ଟିକେ ଅଧିକା ଟିକେ ଟମାଟର ଦେଲେ ବହୁତ ଭଲ ଲାଗିବ। 3ଟା ଟମାଟର ମୁଁ ଏଠି ଦେଇଛି। ଏହାକୁ ପାଣି ଟିକେ ଦେଇ ବାଟିଦେବା, ଚିକଣ କରିକି ବାଟିଦେବା। ଦେଖନ୍ତୁ, ଏମିତି ଚିକଣ କରିଦେବା। କଡ଼େଇରେ ତେଲ ବସେଇବା। ତେଲ ଗରମ ହେଲେ ଅଳ୍ପ ଟିକେ ଗୋଟେ ପିଞ୍ଚ ହଳଦୀ ପାଉଡର ପକେଇଦେବା। ଏଥିରେ ଆଳୁକୁ ଭାଜିଦେବା। ଅଳ୍ପ ଟିକେ ଲୁଣ ପକେଇକି ଭାଜିଦେବା। ଆଳୁ ଭାଜି ହେଲା ପରେ ଏହାକୁ ଆମେ କାଢିଦେବା। ପୁଣି ଥରେ ତେଲ ପକେଇଦେବା। 2 ଚାମଚ ତେଲ ପକେଇଦେବା। ତେଲ ଗରମ ହେଲେ ଗୋଟା ଜିରା ଫୁଟେଇଦେବା। ବାଟିଥିବା ମସଲାକୁ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ପାଉଡର ହାଫ ଚାମଚ, ଲଙ୍କା ପାଉଡର ହାଫ ଚାମଚ, ଏସବୁକୁ ପକେଇ ଭଲ ଟିକେ କଷିଦେବା। ଦେଖନ୍ତୁ, ତେଲ ଆମର ଉପରକୁ ଉଠି ଆସିଲାଣି। ଏବେ ଆମେ ଆଳୁକୁ ପକେଇଦେବା। ଭାଜିଥିବା ଆଳୁକୁ ଏଠି ପକେଇକି ପୁଣି ଥରେ କଷିଦେବା। ଭଲ ଟିକେ 2 ମିନିଟ୍ ପାଇଁ କଷିଦେବା। ଆଳୁ କଷି ହେଲା ପରେ ପାଣି ଦେଇଦେବା। ଯେତିକି ଆପଣ ଗ୍ରେଭି ଚାହିଁବେ, ସେଇ ଅନୁସାରେ ପାଣି ଦେଇଦେବେ। ଗ୍ରେଭି ଫୁଟିଲା ପରେ ମୁଁ ଏଠି ଗ୍ରୀନ୍ ମଟର ନେଇଥିଲି, ଫ୍ରେଶ୍ ମଟର ନେଇଥିଲି ମୁଁ। ଏହାକୁ ଗୋଟେ କପ୍ ପକେଇଦେବା। ବଢ଼ିଆ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। କସୁରୀ ମେଥି ଦେଇଦେବା। ଗରମ ମସଲା ପକେଇଦେବା। ଧନିଆ ପତ୍ର ସଜେଇଦେବା। ପ୍ରସ୍ତୁତ ହେଇଗଲା ଆମର ଛୋଟ ଆଳୁର ତରକାରୀ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। Thank you for watching.